8 ଫୁଟ ତଳକୁ ଖସିଲା ବ୍ରିଜ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏଭଳି ଘଟଣା ଆଜି ଘଟିଯାଇଛି ଯାଜପୁର ଜିଲ୍ଲା କୁଆଖିଆ ବ୍ଲକ ସାମ୍ନା ଜାତୀୟ ରାଜପଥ 16ରେ। ଓଡ଼ିଶା ମଧ୍ୟ ଦେଇ ଯେତେ ରାଜପଥ ଯାଇଛି, 16 ନମ୍ବର ଜାତୀୟ ରାଜପଥ ସଦା ଚଳଚଞ୍ଚଳ। ଏହି ରାସ୍ତା ଭାରତ ସହ ଦକ୍ଷିଣ ଭାରତକୁ ଯୋଡ଼ିଛି। କୋଲକାତାରୁ ଚେନ୍ନାଇ ପର୍ଯ୍ୟନ୍ତ ଏହି ରାସ୍ତା ଲମ୍ବିଛି। ଏଭଳି ଏକ ରାଜପଥରେ ଏଭଳି ଅଘଟଣ ଘଟିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏଥିପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସମ୍ପୃକ୍ତ ଠିକାଦାର ସଂସ୍ଥାକୁ ଦାୟୀ କରୁଛି। 2008 ମସିହାରେ ଏହି ପୋଲ ନିର୍ମାଣ ହୋଇଥିଲା। ତାହା 15 ବର୍ଷ ଭିତରେ କିପରି ଭୁଶୁଡ଼ି ପଡ଼ିଲା, ତାହା ତଦନ୍ତ ସାପେକ୍ଷ। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଘଟଣାର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟ। ଯାଜପୁରରୁ ସୁଭାଷ ନାୟକ, ଏଏମ୍ଏସ୍ ଓଡ଼ିଶା।
ପଛକୁ ପଳେଇ ଯାଅ।
ଚାଲ ଭାଇ, ଚାଲ।
ତାଙ୍କର ପ୍ରେସ୍ ବାଲା ତ ଆଇଛନ୍ତି, ତାଙ୍କର ନ୍ୟୁଜ୍ ଫ୍ୟୁଜ୍ କରିବେ, ଫଟୋ ଉଠେଇବେ।